ଭି.କେ. ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ବ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ, ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କର କ୍ଷମତା ବୃଦ୍ଧି ପାଇଛି। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ ବରିଷ୍ଠ ଆଇଏଏସ୍ ଭି.କେ. ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ପାଣ୍ଡିଆନଙ୍କ ଭିଆର୍ଏସ୍କୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ରାଜ୍ୟ ସରକାର ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭାବେ କାର୍ଯ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ 5ଟି ସଚିବଙ୍କର ବା ଭି.କେ. ପାଣ୍ଡିଆନଙ୍କର ଥିଲା ବଡ଼ ଉଲ୍ଲେଖନୀୟ ଭୂମିକା। ବର୍ତ୍ତମାନ ଏ ଦାୟିତ୍ୱ ସେ ସୁଚାରୁ ରୂପେ କରିଆସିଥିଲେ, କିନ୍ତୁ ଏବେ ଯେତେବେଳେ କି ଗୋଟେ ବଡ଼ ଦାୟିତ୍ୱ ମିଳିଛି, ଆଗରୁ 5ଟି ସଚିବଙ୍କ ଦାୟିତ୍ୱ କରୁଥିଲେ, ଏବେ ଯେଉଁ ବଡ଼ ଦାୟିତ୍ୱ ମିଳିଛି ତାକୁ ମଧ୍ୟ କିଭଳି ଭାବେ ସୁଚାରୁ ରୂପେ କରିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ବଡ଼ ଖବର ଇଏ ଯେଭଳି ଭାବେ ରହିଛି, ଭି.କେ. ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ମିଳିଛି। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ।